ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ ଏବଂ ଆପଣମାନଙ୍କୁ ଅଭିବାଦନ। ପ୍ରଥମେ ଚୁମ୍ବକରେ ଟିକେ ଆରମ୍ଭ କରିବା, ହକି ବିବାଦ ଆସିବା। ଓଡ଼ିଶାର ଟ୍ୱିନ୍ ସିଟି ମାନେ କଟକ ଭୁବନେଶ୍ୱରରେ 5G ସେବା ଆରମ୍ଭ ହେଲା। ଏହାର ଶୁଭାରମ୍ଭ କଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତୁରନ୍ତ ପ୍ରତିକ୍ରିୟା ଆସିଲା ଶାସକ ଦଳ ତରଫରୁ। ଅମର ପଟ୍ଟନାୟକ ପ୍ରତିକ୍ରିୟାରେ କହିଲେ, ମାନେ ବିଜୁ ଜନତା ଦଳର ଔପଚାରିକ ପ୍ରତିକ୍ରିୟା ହେଲା, ଏହା ପ୍ରଚାର ସର୍ବସ୍ୱ ନ ହେଉ। ପୁରା ଠିକ୍। କୌଣସି ଯେତେ ପ୍ରକଳ୍ପ ହେଉ ବା ଯାହା ବି କିଛି ହେଉ, ତାହା ପ୍ରଚାରର ମାଧ୍ୟମ ନ ହେଉ, ପ୍ରଚାର ସର୍ବସ୍ୱ ନ ହେଉ। କିନ୍ତୁ ଆମେ କହୁନା, କହି ଦେଉଥାଇ ପରକୁ। ହକି ବିଶ୍ୱକପ୍ ହକି ପ୍ରଚାର ସର୍ବସ୍ୱ ହେଇ ଯାଇସାରିଲାଣି ଏବଂ ବଡ଼ ବିବାଦଟା ହେଉଛି ହକି ଷ୍ଟାଡିୟମ, ବୃହତ୍ତମ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମ, ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ବୋଲି ସରକାର ପ୍ରଚାର କଲେ। ଯେତେବେଳେ ବହୁତ ପ୍ରତିକ୍ରିୟା କ୍ରିୟା ପ୍ରତିକ୍ରିୟା ହେଲା, ଏବେ ସେଥିରେ ଦେଖିବେ ଆପଣ ଯେ ଅନ୍ୟ ଯେଉଁ ସବୁ ଅଛି, ଯେଉଁଟା ଲାହୋରରେ ଅଛି ସେଟା ଗଣା ହେଇନାହିଁ, ଯେଉଁଟା ଚଣ୍ଡିଗଡ଼ରେ ଅଛି ସେଠି ଅନ୍ୟ ଖେଳ ହେଉଛି, ଲସ୍ ଆଞ୍ଜେଲ୍ସରେ ଯେଉଁଟା ଅଛି ସେଥିରେ ରଗ୍ବି ବି ଖେଳାଯାଉଛି। ତେଣୁ ଆମର ଏଇଟା କେବଳ ହକି ପାଇଁ ଉଦ୍ଦିଷ୍ଟ ଥିବାରୁ ଏହା ସବୁଠୁ ବଡ଼ ହକି ଷ୍ଟାଡିୟମ। ଇଏ ଏମିତି କେଉଁଠି ଗୋଟେ ଅଛି କି ହକି ଷ୍ଟାଡିୟମ? ଯଦି ତାହା ବି ହେଉଛି, ଆମେ କହିଦେବା ଅନ୍ୟତମ ବୃହତ୍ତମ ହକି ଷ୍ଟାଡିୟମ କହିଥିଲେ ସବୁ କଥାର ବା ବିବାଦର ଗୁଞ୍ଜାଇଶ, ବିବାଦର କାରଣ ବି ଉଠି ନଥାନ୍ତା, ବିବାଦ ଉଠି ବି ନଥାନ୍ତା। ତାପରେ 261 କୋଟି ଟଙ୍କାରେ ହେଇଗଲା। ବିଧାନସଭାରେ କହିଥିଲେ 1000 କୋଟି, ଏବେ କହୁଛନ୍ତି 261 କୋଟି। ମାନେ ଏଇ ଯେଉଁ ତାରତମ୍ୟ ବା ଏଇ ଯେଉଁ ନେଇକିରି ଯେଉଁ ତଥ୍ୟଗତ ଅମେଳ ରହୁଛି, ତା ଫଳରେ ଜଣା ପଡ଼ିଯାଉଛି ଯେ ସରକାର ଅତ୍ୟନ୍ତ ହକି ପ୍ରଚାର ସର୍ବସ୍ୱ ହେଇଯାଇଛନ୍ତି। ଆମର ବିଶ୍ୱ ହକି ହବ୍ ହଉ, କିଛି ସେଥିରେ କିଛି କାହାର କହିବାର ନାହିଁ, କିନ୍ତୁ ହକିକୁ ନେଇକରି ଭାବମୂର୍ତ୍ତି ବଢ଼େଇବା ପାଇଁ ଏହାକୁ ଏକ ପ୍ରଚାର ସର୍ବସ୍ୱ ଏବଂ ମିଛ ପ୍ରଚାରର ମାଧ୍ୟମ କରା ନଯାଉ। ଇଏ ହେଲା ମୋର ମତ, ଆପଣମାନଙ୍କର ମତ କ'ଣ ଜଣାଇବେ। ଆସିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରସଙ୍ଗଟି ହେଉଛି ସୁପ୍ରିମକୋର୍ଟ ଯେଉଁ କଡ଼ା ଟିପ୍ପଣୀ ଦେଇଛନ୍ତି ସିବିଆଇ ଆଉ ଇଡି ସମ୍ପର୍କରେ, ଏହାକୁ ହେଜିବେ କି ଏଇ ଦୁଇ କେନ୍ଦ୍ରୀୟ ସଂସ୍ଥା? ତଦନ୍ତ ଧାରାରେ କିଛି ପରିବର୍ତ୍ତନ ଆଣିବେ କି? ଆଉ କାହିଁକି ଏ ଯେଉଁ ଟିପ୍ପଣୀ ଦେଲେ ତାହା କେନ୍ଦ୍ର ସରକାରଙ୍କ ପ୍ରତି ପରୋକ୍ଷରେ ଏକ ସତର୍କ ଟିପ୍ପଣୀ ବା ସତର୍କ ସୂଚନା? କାହିଁକି ଆମେ ବାରମ୍ବାର ସେଟା କହୁଛୁ, କାହିଁକି ବିଶ୍ୱାସ ହରାଉଛି ସିବିଆଇ ଏବଂ ଇଡି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କେତେ ଦିନରୁ ସିବିଆଇ ତଦନ୍ତ ଚାଲିଛି ଚିଟଫଣ୍ଡ, ଆପଣ କେବେ କଳ୍ପନା କରିଛନ୍ତି, ଭାବିଲେଣି, ଚିନ୍ତା କଲେଣି? କେହି ଚିନ୍ତା କରୁନାହାନ୍ତି। ଆମ ବିରୋଧୀ ଦଳକୁ ଏବେ ରତ୍ନଭଣ୍ଡାର ଚାବି ଚିନ୍ତା, କିନ୍ତୁ ବିରୋଧୀ ଦଳ କେବେ ଦାବି କରୁନାହିଁ, ଆଉ ଦାବି କରିବାର ସେମାନଙ୍କର ଆଉ ଅଧିକାର ବି ନାହିଁ। ଚିଟଫଣ୍ଡ ମାମଲା ଉଠିଥିଲା ଗତକାଲି ଅର୍ଥାତ୍ ଗୁରୁବାର ଦିନ ସୁପ୍ରିମକୋର୍ଟରେ ଏବଂ ଏହାର ପରବର୍ତ୍ତୀ ଶୁଣାଣି ଅଛି ସୋମବାର। ଏବଂ ଏହି ମାମଲାର ଶୁଣାଣି ବେଳେ କେତୋଟି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ଏହା କାହିଁକି ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତାକୁ ଆପଣ ଟିକେ ବୁଝନ୍ତୁ।
ଚିଟଫଣ୍ଡ ଛତୁ ଭଳିଆ ଚିଟଫଣ୍ଡ କମ୍ପାନୀ ଓଡ଼ିଶାରେ ଅନେକ ଅନେକ ରାଜ୍ୟରେ ଅଛି, ଆମର ଏଠି ଖୋଲିଲା ଏବଂ ଯାହାକୁ ପ୍ରୋତ୍ସାହିତ କଲେ ନବୀନ ସରକାର, ବିଜୁ ଜନତା ଦଳର ସବୁ ବଡ଼ ବଡ଼ ନେତା ଏବଂ ଆହୁରି କହିବା ମାନେ ଆପଣ ବୁଝିପାରୁଥିବେ, ବଡ଼ ବଡ଼ ଅଫିସର, IPS, IAS officer ଏଥିରେ ସମ୍ପୃକ୍ତ ଥିଲେ। ଯାହା ଶୁଭଙ୍କର ଡାଇରୀ କହୁଛି, ଯାହା ଶୁଭଙ୍କର ଭଳିଆ ଗୋଟେ ବ୍ୟକ୍ତିଙ୍କ ଭଉଣୀ ବାହାଘରରେ ଆମର IAS, IPS officer ଯେମିତି ଯାଇକି ସେଠି ଚୌକି ପକେଇ ବସିଲେ, ଆପଣ ବୁଝିପାରୁଥିବେ କେଉଁଠି ନା କେଉଁଠି କ'ଣ ଅଛି, ତା ବିଷୟରେ କିଛି କହିବାର ନାହିଁ। କିନ୍ତୁ ଯେତେବେଳେ ଉଠିଲା ଯେ ସାଧାରଣ ଲୋକେ ବର୍ବାଦ ହେଇଗଲେ, କାହିଁକି ବର୍ବାଦ ହେଉଥିଲେ ନା ଯେତେବେଳେ ଦେଖୁଥିଲେ ଚିଟଫଣ୍ଡ କମ୍ପାନୀର ମାଲିକମାନେ ସରକାରଙ୍କ ସହ, ସରକାରଙ୍କ ମନ୍ତ୍ରୀ ସହିତ, ଅଧିକାରୀଙ୍କ ସହିତ ବସା ଉଠା କରୁଛନ୍ତି, ଏ ପ୍ରକାର ଗୋଟିଏ ବିଶ୍ୱାସ ଲୋକଙ୍କ ମନରେ ସୃଷ୍ଟି କରାଗଲା, ପ୍ରାୟୋଜିତ ବିଶ୍ୱାସ ଯେ ଏଠି ଯଦି ପୁଞ୍ଜି ଖଟେଇବ, ଦୁଇ ଖଟେଇଲେ ଚାରି, ପାଞ୍ଚ ଖଟେଇଲେ 10। ବଡ଼ ବଡ଼ିଆଙ୍କର ତ ପଇସା ଠିକ୍ ଅଛି, କିନ୍ତୁ ଏ ଯେଉଁ ଚିଟଫଣ୍ଡ ଦୁର୍ନୀତି ବାବଦରେ ଯେତେବେଳେ ଟିକେ ଟିକେ କଥା ଆସିଲା, ଉଠିଲା କଥା, ଏବଂ ଯେତେବେଳେ ସୁପ୍ରିମକୋର୍ଟକୁ ଗଲେ, ସୁପ୍ରିମକୋର୍ଟକୁ ଯେତେବେଳେ ମାମଲା ଗଲା, ସରକାର ତୁରନ୍ତ କ'ଣ କଲେ? ଏହାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଦେଲେ, ପୁଣି କମିଶନରେଟ୍ ପୋଲିସକୁ ତଦନ୍ତ। କମିଶନରେଟ୍ ପୋଲିସ ତଦନ୍ତ କରିବ, କାହାର ତଦନ୍ତ କରିବ ନା ଅର୍ଥତତ୍ତ୍ୱର, ଏବଂ ଆଉ ଯେତେ ରହିଲା ତାକୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଅଦ୍ଭୁତ ମାମଲା ଗୋଟିଏ, ମାନେ ଚିଟଫଣ୍ଡ ଠକେଇ, ଚିଟଫଣ୍ଡ ଦୁର୍ନୀତି। ସୁପ୍ରିମକୋର୍ଟରେ ରାଜ୍ୟ ସରକାର ସିବିଆଇ ତଦନ୍ତ ଦାବିକୁ ଦାନ୍ତ ଦାବିକି ବିରୋଧ କଲେ, କହିଲେ ଆମର ଏଠି ସବୁ ଠିକ୍ ଚାଲିଛି, ଆମ ତଦନ୍ତ ଠିକ୍ ଚାଲିଛି, ସିବିଆଇ ଆବଶ୍ୟକ ନାହିଁ ସିବିଆଇ ତଦନ୍ତ। ମାନେ ରାଜ୍ୟ ସରକାର ଆରମ୍ଭରୁ ଏହାର ସିବିଆଇ ତଦନ୍ତକୁ ବିରୋଧ କରୁଥିଲେ। ବୁଝିପାରୁଥିବେ କାରଣ କ'ଣ? ଯଦି ରାଜନେତାମାନେ ସମ୍ପୃକ୍ତ ନଥିବେ ବା ନଥିଲେ, ତାହେଲେ ରାଜ୍ୟ ସରକାର କ'ଣ ଅଛି? ଚିଟଫଣ୍ଡ କମ୍ପାନୀ ଠକେଇଛନ୍ତି, ଲୋକ ଠକିଛନ୍ତି ଏବଂ କ'ଣ କଲେ ମୁଁ କହୁଛି, ତାର ରାଜନୈତିକ ଦିଗଟା ଆପଣ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ତୁରନ୍ତ 300 କୋଟି ଟଙ୍କାର କର୍ପସ ପାଣ୍ଠି, ମୁଁ କହୁଛି ନା ଭାରି ପ୍ରଚାର ସର୍ବସ୍ୱ ବୋପା, 300 କୋଟି ଟଙ୍କାର ଗୋଟିଏ ପାଣ୍ଠି ଗଠନ କରିଦେଲେ ଯେ ଯେଉଁମାନଙ୍କର ଟଙ୍କା ପଇସା ଯାଇଛି, ଯେଉଁମାନେ କାଙ୍ଗାଳ ହେଇଛନ୍ତି, ସେମାନଙ୍କୁ ଆମେ ପଇସା ଦେବୁ। 300 କୋଟି ଠକେଇଲେ ଚିଟଫଣ୍ଡ କମ୍ପାନୀ, କିନ୍ତୁ ଆମକୁ ଗୋଟେ ଦେଲେ ଧାରଣା ସରକାର ଯେ ଆମେ ତୁମକୁ ପଇସାଟା ଦେଇଦେବୁ। ସେ ଖାଇଗଲେ, କିନ୍ତୁ ମଲା କର୍ପସ ପାଣ୍ଠିର ଚିହ୍ନ ବର୍ଣ୍ଣ ନାହିଁ। ସେ 300 କୋଟି ଟଙ୍କା କୁଆଡ଼େ ଗଲା ଆପଣମାନେ ବୁଝନ୍ତୁ। ବିରୋଧୀ ଦଳ କଥା ତ ମୁଁ କହିବି ନା, ମୁଁ ଆଉ ବିରୋଧୀ ଦଳ ସମ୍ପର୍କରେ କିଛି କହିବା ଉଚିତ ନୁହେଁ। ପୁଣି ଜନତାଙ୍କୁ ବିଭ୍ରାନ୍ତ କରିବା ପାଇଁ ଯେହେତୁ 14 ଇଲେକ୍ସନ୍ ଆସୁଥିଲା, ତୁରନ୍ତ ସରକାର କ'ଣ କଲେ? ଗୋଟେ କମିଶନ ଗଠନ କରିଦେଲେ, ବିଚାର ବିଭାଗୀୟ କମିଶନ, ମଦନ ମୋହନ ଦାସ। ସିଏ ବି କହିଲେ ଇଏ ଟଙ୍କା ଖଟଉଥିଲେ କାହିଁକି, ଦଉଥିଲେ କାହିଁକି? ମାନେ ସବୁ ଦୋଷ ଏଇ ଯେଉଁ ପୁଞ୍ଜି ଆଉ ଯିଏ ବସା ଉଠା କରୁଥିଲେ ସରକାରଙ୍କ ସହିତ, ଯେଉଁମାନେ ସରକାରଙ୍କର ଯେଉଁମାନେ ବସା ଉଠା କରୁଥିଲେ, ଭାବ ଦୋସ୍ତି ଭାବ ପିରତି ରଖିଥିଲେ ଚିଟଫଣ୍ଡ କମ୍ପାନୀ ସହିତ, ସେମାନଙ୍କର କିଛି ଦୋଷ ନାହିଁ। ଏ ଯେଉଁ 1000 ଟଙ୍କା, 10,000 ଟଙ୍କା, 20,000 ଟଙ୍କା, 25,000 ଟଙ୍କା ଯେଉଁମାନେ ଖଟେଇଥିଲେ ପେଟରୁ କାଟିକିରି, ସେଇମାନଙ୍କର ଦୋଷ। କ'ଣ ହେଲା ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲା। ମାନେ ରାଜ୍ୟ ସରକାର ସିଏ ତ ଠକିଥିଲେ ଟଙ୍କାରେ, ଏ ରାଜ୍ୟ ସରକାର ମଧ୍ୟ ଠକିଦେଲେ ଯେଉଁମାନେ ପୁଞ୍ଜି ଖଟେଇଥିଲେ। ଏକଦମ ସିମ୍ପଲ। ଯେହେତୁ ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସମ୍ପୃକ୍ତି ଥିଲା, ମୁଁ ଆଉ ଥରେ ଏଠି କହିଦେଉଛି ଆପଣମାନେ କାହିଁକି ମୁଁ କହୁଛି ପ୍ରତ୍ୟକ୍ଷ। ଗୋଟେ ସଂସ୍ଥା ହେଉଛି ସି ସୋର, ତାର ମାଲିକ ହେଲେ ପ୍ରଶାନ୍ତ ଦାସ। ସି ସୋର, ସେ ଏବେ ଜେଲରେ ଅଛନ୍ତି। ସି ସୋର ସହିତ ନବୀନ ସରକାରଙ୍କର ଅନେକ ବିଭାଗ ଏମ୍ଓୟୁ କରିକି ବେପାର ବଟା କରୁଥିଲା, ଆପଣ ଭାବିଥାନ୍ତୁ। ଏବଂ ତାଙ୍କର ଗୋଟେ ଟିଭି ଚ୍ୟାନେଲ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ।
ସି ସୋରକୁ କଳା ତାଲିକାଭୁକ୍ତ କରିବା ପାଇଁ କେନ୍ଦ୍ରରୁ ଚିଠି ଆସିବା ପରେ ମଧ୍ୟ ତାକୁ ଚାପି ଦିଆଯାଇଥିଲା। ତମାମ କଥା ବର୍ଣ୍ଣନା କରିଦେଉଛି ଯେ ରାଜ୍ୟ ସରକାରଙ୍କର ଦୁଇଟି ଯାକ ଗୋଡ଼ କାଦୁଅରେ, ମାନେ ଚିଟଫଣ୍ଡ କାଦୁଅରେ ଲଟର ପଟର। ଯାହା ହଉ, ଚିଟଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାରଙ୍କ ବିରୋଧ ସତ୍ତ୍ୱେ। ଏବେ ଆସିଲା କେନ୍ଦ୍ରର ଭୂମିକା। 2014 ଜୁଲାଇରୁ ଆରମ୍ଭ ହେଲା ଧରପଗଡ଼। ଏମିତି ଧରପଗଡ଼ ଚାଲିଲା ଯେମିତି ଜଣାପଡ଼ିବ ଯେ ଏଇ 6 ମାସ ଭିତରେ କ୍ଷୀରକୁ କ୍ଷୀର, ପାଣିକୁ ପାଣି, ସବୁ ଲୋକ ଜାଣିପାରିବେ କିଏ ଅଛନ୍ତି, କିଏ ନାହାନ୍ତି। ଦୁଇ ଚାରି ଜଣ ଗିରଫ ହେଇକି ଯେମିତି ସିବିଆଇ ନବୀନ ନିବାସ ପାଖରେ ପହଞ୍ଚିଲା, ସରିଗଲା ଖେଳ। କେନ୍ଦ୍ର ସରକାରଙ୍କ ସଂସ୍ଥା, କେନ୍ଦ୍ର ସରକାର କେମିତି ମୋଡ଼ି ମାଡ଼ି ହେଇଗଲେ ଯେ ଆଉ ସିବିଆଇ ତଦନ୍ତ ଚାଲିଲା ନାହିଁ। ରାଜ୍ୟ ସରକାର ଦୋଷୀ ଥିଲେ, ଏବେ କେନ୍ଦ୍ର ସରକାର ମଧ୍ୟ, ମାନେ ମୋଦି ସରକାର ଯିଏ ବାରମ୍ବାର କହୁଛନ୍ତି, ଆପଣମାନେ ଦେଖିଥିବେ, ଜିରୋ ଟଲରେଣ୍ଟ, ଦୁର୍ନୀତିକୁ ଆମେ ମୁଟେ ପ୍ରଶ୍ରୟ ଦେବୁନି, କିନ୍ତୁ ଓଡ଼ିଶାରେ ଯାହା ଦୁର୍ନୀତି ହେବ ଆମେ ଆଖି ବୁଜିଦେବୁ। ଯା ରାଜ୍ୟ ଦାୟୀ ଥିଲା, କେନ୍ଦ୍ର ମଧ୍ୟ ଦାୟୀ ହେଲା। ତଦନ୍ତ ପଇସା ଖାଇବାରେ ନୁହେଁ, ତଦନ୍ତକୁ ଶିଥିଳ କରାଇବାରେ କେନ୍ଦ୍ର ସରକାରଙ୍କର ଭୂମିକା ମଧ୍ୟ ରହିଲା। ମାମଲା ଗଲାଣି 14 ମସିହାରୁ, ମାନେ 9 ବର୍ଷ ହେଲା ସିବିଆଇ ତଦନ୍ତ ଚାଲିଛି ଚିଟଫଣ୍ଡ ଦୁର୍ନୀତିର। ମାମଲା ଆସିଲା, ଆଗରୁ ମଧ୍ୟ ଶୁଣାଣି କରିକି ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ, କିନ୍ତୁ ଗୁରୁବାର ଯେଉଁ ଟିପ୍ପଣୀ ଦେଇଛନ୍ତି, ସେଇ ଟିପ୍ପଣୀଟି ହେଉଛି ମଜାଦାର ଟିପ୍ପଣୀ। ଚଟକଣି ଯାହା କହନ୍ତି, ଗାଲକୁ ଚଟକଣି ସେଇଆ କହିଲେ ଯେ ଯେଉଁଠି ଆର୍ଥିକ ଦୁର୍ନୀତି, ଯେଉଁଠି ଆର୍ଥିକ ବେନିୟମ କାର୍ଯ୍ୟ ହେଉଥିବ ବା ହେଇଥିବ, ସେଠି ଯେତେବେଳେ ଇଡି ମାନେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସିବିଆଇ ତଦନ୍ତ କରିବାକୁ ଆସିବେ, ସେଇଟା ବିଳମ୍ବ ହେଇଯିବ, ଆଉ ତାର କେବେ ସରିବ ନାହିଁ। ବୁଝିପାରିଲେ କଥାଟି? ଯେ ଯେଉଁଠି ସିବିଆଇ ଏବଂ ଇଡି ଯେଉଁ ଆର୍ଥିକ ଦୁର୍ନୀତି ବ୍ୟାପାରରେ ତଦନ୍ତ କରିବେ, ସେ ତଦନ୍ତ ବିଳମ୍ବ ହେବ ହିଁ ହେବ। ସେ ପଚାରିଲେ, ଏମିତି ଗୋଟିଏ ଉଦାହରଣ ଦିଅନ୍ତୁ ଯେଉଁଠି ଆପଣମାନେ ନିର୍ଣ୍ଣାୟକ ନିଷ୍କର୍ଷରେ ପହଞ୍ଚିଛନ୍ତି କି, ଲଜିକାଲ କନକ୍ଲୁଜନରେ ଆପଣ ପହଞ୍ଚିଛନ୍ତି କି ଏଇମାନେ ଖାଇଛନ୍ତି, ଏମାନଙ୍କ ଠାରୁ ଏତିକି ଆସିଛି। ସିବିଆଇ ପାଖରେ ଉତ୍ତର କାହିଁ? କେଉଁଟା କରିଛନ୍ତି? ଆମ ଚିଟଫଣ୍ଡ ତ କରିନାହାନ୍ତି, 9 ବର୍ଷ ହେଲା। ଆହୁରି କହିଲେ ଯେ ଯେଉଁମାନେ ଟଙ୍କା ଲୁଟିଲେ ତାଙ୍କ ଭିତରୁ କିଛି, ସମସ୍ତେ ଯାଇନାହାନ୍ତି, କିଛି ଜେଲରେ ବସିକି ତାଙ୍କ ଲୋକଙ୍କ ଟଙ୍କାରେ ଅୟସ କରୁଛନ୍ତି। ଲୋକ କାହିଁକି ଟଙ୍କା ପାଇନାହାନ୍ତି? ଆପଣ ଦେଖିଥିବେ, ଅନେକ ସମ୍ପତ୍ତି ଜବତ କରିଦେଇଛି ଇଡି, ଜବତ କରିଦେଇଛି କ୍ରାଇମବ୍ରାଞ୍ଚ, ଇଏ କରିଦେଇଛି, କିନ୍ତୁ ଲୋକେ ପାଇବାକୁ ନାହାନ୍ତି। ତା ଭିତରୁ କେତେଜଣ ମରି ହଜିଗଲେଣି। ଯେଉଁମାନେ ପୁଞ୍ଜି ଲଗେଇଥିଲେ ତାଙ୍କ ଭିତରୁ ମରିଗଲେଣି। ଅନେକ କରୋନାରେ ବି ମରିଛନ୍ତି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ। ତିନିଟି ଜିନିଷ କହିଲେ ଯେ ଯେଉଁ ବିଳମ୍ବ ହୁଏ, ତଦନ୍ତରେ ବିଳମ୍ବ ହୁଏ, ସେଥିପାଇଁ ସିବିଆଇ ଆଉ ଇଡି ଦାୟୀ। ଏବେ ଇଡି ତଦନ୍ତ କରୁଛନ୍ତି ନାଗ, ତାର ମଧ୍ୟ ଅବସ୍ଥା ସେଇଆ ହେବ। ଆପଣ ଲେଖିକି ରଖନ୍ତୁ, ତାର ମଧ୍ୟ ସେଇଆ ହେବ। ଯେଉଁଠି ସିବିଆଇ ଏବଂ ଇଡି ତଦନ୍ତ କରନ୍ତି, ସେଟା ବିଳମ୍ବ ହିଁ ହେବ, କିଛି ବାହାରିବ ନାହିଁ, କିଛି ବାହାରିବ ନାହିଁ। ସେ କଥା କାହିଁକି କହିଲେ? ଆମକୁ ଗୋଟିଏ ଉଦାହରଣ ଦିଅନ୍ତୁ ଯେଉଁଠି ଆପଣ ଲଜିକାଲ କନକ୍ଲୁଜନରେ ପହଞ୍ଚିଛନ୍ତି ଯେ ଏଇ ଦୁର୍ନୀତିରେ ଏଇମାନେ ସମ୍ପୃକ୍ତ, ୟାଠୁ ୟା କରାଯାଉ, ୟାଠୁ ୟା କରାଯାଉ। ଏବେ ଆପଣ ଭାବନ୍ତୁ ଯେ ଚିଟଫଣ୍ଡ ସବୁ ପ୍ରକାର ଆବେଦନ ହରେଇ ସାରିଛି, କାରଣ ଯେହେତୁ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବେ ଦୁର୍ନୀତିଖୋରଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବାରେ ଲାଗି ପଡ଼ିଛନ୍ତି, ସେଥିପାଇଁ ସିବିଆଇ ତଦନ୍ତ ଆଗଉ ନାହିଁ। ରାଜ୍ୟ ସରକାର ବଡ଼ ଆଶ୍ୱସ୍ତ, ଚିନ୍ତାମୁକ୍ତ। ଏବେ ଦେଖିବା ସୋମବାର ଦିନ ଏମାନେ କି ପ୍ରକାର ଦଉଛନ୍ତି ସଫେଇ ବା ସତ୍ୟପାଠ ଦାଖଲ କରୁଛନ୍ତି ସୁପ୍ରିମକୋର୍ଟରେ। ଏବେ ଆପଣମାନଙ୍କୁ ଗୋଟିଏ ଖବର, ଜଣେ ଦିଲ୍ଲୀରୁ ଜଣେ ମହିଳା ସିବିଆଇ ଅଧିକାରୀ ଆସିକି ସି ସୋର କମ୍ପାନୀର ଫାଇଲ୍ ଯାଞ୍ଚ କରୁଛନ୍ତି, କ'ଣ ଅଛି ନ ଅଛି ଦେଖୁଛନ୍ତି, ବୋଧହୁଏ ସୁପ୍ରିମକୋର୍ଟରେ ଏ ମାମଲା ଚାଲିଥିବାରୁ। କିନ୍ତୁ ସୁପ୍ରିମକୋର୍ଟକୁ ମଧ୍ୟ ଗୋଟିଏ ଯେ କେତେ ଦିନ ସୁପ୍ରିମକୋର୍ଟ ବି ଏମିତି ଶୁଣାଣି କରିକି ଚାଲିଥିବେ, ନିର୍ଦ୍ଦିଷ୍ଟ ଭାବେ କାହିଁକି ସିବିଆଇକୁ କାଠଗଡ଼ାକୁ ନ ଟଣାଯାଉଛି? ତଦନ୍ତ ସବୁଦିନ ଏମିତି ଚାଲୁଥିବ, 15 20 ବର୍ଷ, 25 ବର୍ଷ ଚାଲିବ କି? ଓଡ଼ିଶାରେ ଦୁର୍ନୀତି ଭରପୁର, ଦେଖୁଥିବେ ପ୍ରତ୍ୟେକ ଦିନ ଭିଜିଲାନ୍ସ ଚଢ଼ଉ ପରେ ଆପଣ ଜାଣିପାରୁଥିବେ, କିନ୍ତୁ ନିଷ୍କର୍ଷ ନାହିଁ, ଲଜିକାଲ କନକ୍ଲୁଜନ ନାହିଁ। ଆପଣ କ'ଣ ଭାବୁଛନ୍ତି ଯେ ପ୍ରକୃତରେ ଦୁର୍ନୀତିର ମୂଳୋତ୍ପାଟନ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ଆଗ୍ରହୀ କି? ଚିଟଫଣ୍ଡ ଦୁର୍ନୀତି ବାବଦରେ ଯେଉଁ ଟିପ୍ପଣୀ ଦେଲେ ସୁପ୍ରିମକୋର୍ଟ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଧାରା ଯେଉଁ ସେ କହିଛନ୍ତି ଯେ ସିବିଆଇ ଆଉ ଇଡିକୁ ତାଙ୍କର ତଦନ୍ତ ଧାରା ବଦଳାଇବାକୁ ପଡ଼ିବ, ସେମାନଙ୍କୁ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ପଡ଼ିବ। ଆମେ ଆଶା କରୁଛୁ ଯେ ଚିଟଫଣ୍ଡର ଯେଉଁମାନେ ସରକାର ଯେଉଁ ଯେମିତି ଭାବରେ ଖେଳିଛନ୍ତି ରାଜ୍ୟ ସରକାର, ତାଙ୍କ ଚେହେରା ଉପରୁ ତ ପରଦା ହଟୁ। ଆପଣମାନେ କ'ଣ କହୁଛନ୍ତି, କ'ଣ ଭାବୁଛନ୍ତି? ଯେଉଁଠି ସେ କହିଛନ୍ତି, ଗୋଟେ ବହୁତ ବଢ଼ିଆ ଷ୍ଟେଟମେଣ୍ଟ, ଆର୍ଥିକ ଦୁର୍ନୀତି ଯେଉଁଠି ସିବିଆଇ ଇଡି ବିଳମ୍ବ କରନ୍ତି ସେଇଠି। ଆପଣ ଏଥିସହିତ ଏକମତ ନା ଆପଣଙ୍କର ଅନ୍ୟ କୌଣସି ମତ ଅଛି? ନିଶ୍ଚିତ ଭାବରେ କହିବେ। ମୁଁ ଆରମ୍ଭରୁ ଆପଣଙ୍କୁ ହକି କଥା କହିଥିଲି। ଏ ଯେଉଁ ଉତ୍ତର ଗୁଡ଼ା ଆସିଛି ସବୁ ମତାମତ, କାରଣ ଆମେ ହକି ଉପରେ କରିଥିଲୁ, ତା ସହିତ ଭାରତୀୟ ଜନତା ପାର୍ଟି କେମିତି ଏଇ ଯେଉଁ ପ୍ରଚାର ସର୍ବସ୍ୱରେ ଗୋଟେ ଭାଗିଦାରୀ ହେଇଯାଇଛି, ସେ ସମ୍ପର୍କରେ ଆମେ କହିଥିଲୁ। ଗୌତମ ପ୍ରଧାନ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟାଡିୟମ ହେଉଛି। ବିଜେପିଟା ଅଧିକ ସିଟ୍ ଜିତିଛି ୱେଷ୍ଟର୍ଣ୍ଣ ଓଡ଼ିଶାରୁ, କିନ୍ତୁ କାମ କରିଚାଲିଛି ବିଜେଡ଼ି। ତେଣୁ ଏଥର ଯାହା ହେବ ଆପଣ ତ ବୁଝିପାରୁଥିବେ, ଗୌତମ ବାବୁ ଯାହା କହିଲେ। ଆଉ ଜଣେ ଲେଖିଛନ୍ତି, ଏପିସୋଡ଼ରେ ସେତେ କିଛି କଣ୍ଟେଣ୍ଟ ରହିଲା ନାହିଁ। ବେଳେବେଳେ ସେମିତି ହେଉଥିବ, ଆପଣଙ୍କୁ ଲାଗୁଥିବ। ଆମର ଏଇଟା ଯୁକ୍ତି ଥିଲା ଯେ ହକି ଏକ ପ୍ରଚାର ସର୍ବସ୍ୱ ହେଇସାରିଛି। ଆମେ ସେତିକି ଜଣାଇବାକୁ ଚାହୁଁଥିଲୁ ଯେ ମିଛ ବି ମଧ୍ୟ କୁହାଯାଉଛି, ପ୍ରଚାର ଇଏଟାକୁ ବଢ଼େଇବା ପାଇଁ ମିଥ୍ୟା ତଥ୍ୟର ଆଶ୍ରୟ ନିଆଯାଉଛି। ଚଣ୍ଡିକା ପ୍ରସାଦ ମହାନ୍ତି ସେ ଲେଖିଛନ୍ତି, ହକି ଖେଳ ହଉ, କିନ୍ତୁ ଷ୍ଟାଡିୟମ ଉପରେ ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ତାହା ବି ପ୍ରକାଶ କରନ୍ତୁ। ମୁଁ ଯେଉଁଟା ଆଜି ଆପଣଙ୍କୁ କହିଲି, ବିଧାନସଭାରେ କହିଲେ 1000 କୋଟି, ଏବେ ବିଜ୍ଞାପନ ଦେଉଛନ୍ତି 261 କୋଟି। ତେଣୁ କ'ଣ ଅଛି, କେତେ ଖର୍ଚ୍ଚ ହେଇଛି? 2018ରେ ଯେଉଁଟା ହେଇଥିଲା ପ୍ରଥମ ବିଶ୍ୱକପ୍ରେ, ସେଠି କେତେ ଖର୍ଚ୍ଚ ହେଇଛି ସେ ହିସାବ ଦେଲେନି। ଏଜି ମାଗି ମାଗିକି ଥେଇଆ ହେଇଗଲେ, ସେ କିଛି ହିସାବ ମିଳିଲାନି। କହିଲେ ଆମେ ସବୁ ହିସାବ ପତ୍ର ଚାଲିଛି। ଆଉ ବିରୋଧୀ ଦଳ ବି ମାଗିଲା ବି ନାହିଁ ଯେ କି କ'ଣ କି, ଛାଡ଼ି ଦିଅନ୍ତୁ। ଲକ୍ଷ୍ମୀଧର ନାୟକ କହୁଛନ୍ତି, ସୋ କଲ୍ଡ ବିଜେପି ଲିଡର୍ସ ଯେଉଁମାନେ ହକିକୁ ସପୋର୍ଟ କରିକି ଯେମିତି କରୁଛନ୍ତି, ସେମାନେ ଅନ୍ୟ ପାର୍ଟିର ଅନ୍ୟ ନେତାମାନଙ୍କ ପ୍ରତି ଈର୍ଷାପରାୟଣ ହେଇକିରି କାର୍ଯ୍ୟ କରୁଛନ୍ତି। ଏବଂ ତାଙ୍କର ମତ ହେଲା, ତ୍ରିଲୋଚନ ପଟ୍ଟନାୟକ, ବିଜେପି ସମ୍ପୂର୍ଣ୍ଣ ଭାବେ ବିଜେଡି ପାଖରେ ସରେଣ୍ଡର କଲା ପରି ଲାଗୁଛି। ଆଉ ଜଣେ ଲେଖିଛନ୍ତି, ମଦର ଟେରେସା, ଇଏ ବିଜେଡି ଏଠି ବିଜେଡ଼ିର ଭାଇ ଭଳିଆ ଦିଶୁଛି। ସନ୍ତୋଷ ପଲାଇ ସେ କହୁଛନ୍ତି, ଆମେ କହୁଛୁ ହକି ଆମର ଜାତୀୟ ଖେଳ ନୁହେଁ। ଆମର କିଛି ଜାତୀୟ ଖେଳ ନାହିଁ, କିଛି ସ୍ୱୀକୃତ ଭାବେ କୌଣସି ଜାତୀୟ ଖେଳ ନାହିଁ। ଆପଣ ଦେଖନ୍ତୁ, ଆପଣ ହକି ଆମର ଜାତୀୟ ଖେଳ ନୁହେଁ, ଅନ୍ୟ କୌଣସି ଖେଳ ମଧ୍ୟ ଜାତୀୟ ଖେଳ ନୁହେଁ। ତେଣୁ ଯେ ଜାତୀୟ ଖେଳ ଗୋଟେ ନିହାତି ରହିବାକୁ ବାଧ୍ୟ, ଏମିତି କିଛି ନାହିଁ। ଆଉ ଜଣେ ଗୋଟେ ପ୍ରସ୍ତାବ ଦେଇଛନ୍ତି, ବରିଷ୍ଠ ସାମ୍ବାଦିକମାନଙ୍କୁ ଡାକି ଚର୍ଚ୍ଚା କଲେ ଆଉ ଟିକେ ଭଲ ହୁଅନ୍ତା। ତା ମଧ୍ୟ ଗୋଟେ ବଡ଼ ଭଲ ପ୍ରସ୍ତାବ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। କିନ୍ତୁ ନୋ କମେଣ୍ଟ ଦେଖିବାକୁ ଆଦୌ ଭୁଲିବେ ନାହିଁ। ନୋ କମେଣ୍ଟରେ ଅଛି ଚାଉଳ। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଅପାର କୃପା ବର୍ଷା କରନ୍ତୁ ଭଗବାନ ଜଗନ୍ନାଥ ଏବଂ ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ। ତାରି ଭିତରେ ନିର୍ଭୟ ଗୁମର କଥାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ କେବେ ଭୁଲିବେ ନାହିଁ ଟଚ୍ କରିବାକୁ, ନୋଟିଫିକେସନ୍ ପାଇବେ। ଖୁସି ବାଣ୍ଟି ଚାଲନ୍ତୁ।